ଆସୁଛି ଅର୍ଚ୍ଚନା ନାଗଙ୍କ କ୍ରିକେଟ ଲିଗ୍ ଘଟଣା। ଅର୍ଚ୍ଚନାଙ୍କ ଅର୍ଥନୈତିକ କାରବାର ନେଇ ଇଡି ଅଧିକାରୀଙ୍କ ହାତରେ ଲାଗିଛି ଅନେକ ରହସ୍ୟ ତଥା ତଥ୍ୟ। ଦ୍ୱିତୀୟ ଥର ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ କଣ୍ଟ୍ରାକ୍ଟର ପବିତ୍ର ପାତ୍ର। ଇଡି ପାଖେ ହାଜର ହୋଇ ସେ ବହୁତ ସାରା ତଥ୍ୟ ରଖିଥିବା ଜଣାପଡ଼ିଛି। ଇଡି କାର୍ଯ୍ୟାଳୟରେ ତାଙ୍କୁ ପାଖାପାଖି 3 ଘଣ୍ଟା ଧରି ଜେରା କରାଯାଇଥିବା ସୂଚନା ମିଳିଛି। ଏହି 3 ଘଣ୍ଟାରେ ଇଡିଙ୍କୁ ସେ ସବୁ କାଗଜପତ୍ର ଏବଂ ତଥ୍ୟ ଇଡିଙ୍କୁ ଦେଇଛନ୍ତି। କେବଳ ସେତିକି ନୁହେଁ, 40 ଲକ୍ଷ ଟଙ୍କାର ସେ ଅର୍ଚ୍ଚନାଙ୍କ ଘର କାମ କରିଛନ୍ତି ବୋଲି ଇଡିଙ୍କୁ ସୂଚନା ଦେଇଛନ୍ତି। ଅନ୍ୟପଟେ ହନି ଟ୍ରାପ୍ ମାମଲାରେ ଅର୍ଚ୍ଚନାଙ୍କ ବିରୁଦ୍ଧରେ ବିସ୍ଫୋରକ ତଥ୍ୟ ପଦାକୁ ଆସିଛି। ଅର୍ଚ୍ଚନାଙ୍କର ଜଣେ ପୂର୍ବତନ ରଣଜୀ ପ୍ଲେୟାରଙ୍କ ସହ ସମ୍ପର୍କ ଥିଲା। ଅର୍ଚ୍ଚନାଙ୍କ ସହ ବ୍ୟବସାୟିକ ଲିଙ୍କର ପ୍ରମାଣପତ୍ର ମିଳିଛି। ଏପଟେ 13 ତାରିଖରେ ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ ହାଜର ହେବେ ଜଗବନ୍ଧୁ ଚାନ୍ଦ। ଇଡି ତାଙ୍କୁ ରିମାଣ୍ଡରେ ନେବ। ପୁଣି ଥରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ଜେରା କରିବ। ଅର୍ଚ୍ଚନା, ଜଗବନ୍ଧୁ, ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରିବ ED. Bureau report, Utkal bulletin.